ଜୟଙ୍କ ପାଇଁ ବାଜିଲାଣି ବାଜା, ସତ ହୋଇଛି ଫୋକସର ଆକଳନ। ଘାସିରାମ ଆଉଟ୍, ଜୟ ଇନ୍, ନିରୁଦ୍ଦିଷ୍ଟ ସ୍ନେହାଙ୍ଗିନୀ। ସକାଳୁ ସକାଳୁ ଚାଲିଛି ଭୋଟ ଗଣତି। ଜନତା ବାଛୁଛନ୍ତି ନୂଆପଡ଼ା ପାଇଁ ନୂଆ ମୁଖିଆ। କିଛି ଦିନ ହେବ ସାମାଜିକ ଗଣମାଧ୍ୟମ ଗୁଡ଼ିକରେ ବେଶ ଚର୍ଚ୍ଚା ହେଉଥିଲା, ନୂଆପଡ଼ାରେ ଏଥର ବାଜି ମାରି ନେବେ ଜୟ ଢୋଲକିଆ। ଏଣିକି ନୂଆପଡ଼ାବାସୀ ପାଇଯିବେ ଜଣେ ଟାଣୁଆ ନେତା, ଯାହା ମାଧ୍ୟମରେ ନୂଆପଡ଼ାବାସୀ ପୂରଣ କରିବେ ଦେଖୁଥିବା ସ୍ୱପ୍ନ। ଏପଟେ ନୂଆପଡ଼ା ଉପନିର୍ବାଚନକୁ ଦେଖି ଆକଳନ କରିଥିଲା ଫୋକସ_ପ୍ଲସ, ପଛରେ ରହିଯିବେ କଂଗ୍ରେସ ପ୍ରାର୍ଥୀ ଘାସିରାମ। ସତକୁ ସତ ଏବେ ଭୋଟ କାଉଣ୍ଟିଂ ଚାଲିଥିବା ବେଳେ ପଛରେ ରହିଯାଇଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଏବଂ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ, ଯାହା ବିଜେପି ପାଇଁ ଏକ ସଫଳତା ହେଉଥିବା ବେଳେ ବିଜେଡି ଏବଂ କଂଗ୍ରେସ ପାଇଁ ଭୟର କାରଣ ହୋଇଯାଇଛି। ତେବେ ତିନି ଦଳର ଯୋଦ୍ଧା ନୂଆପଡ଼ା ଉପନିର୍ବାଚନର ଫଳାଫଳକୁ ନେଇ ବହୁତ ଆଶାୟୀ ଥିବା ବେଳେ ଜୟ ଢୋଲକିଆଙ୍କ ପାଇଁ ଏକ ଗ୍ରୀନ୍ ସିଗ୍ନାଲ ମିଳିଛି। ସରଗରମ ହୋଇଛି ରାଜନୀତି। ଯଦି ଆମେ ନିର୍ବାଚନ ଫଳାଫଳ କ'ଣ ହେବ ବୋଲି ଆକଳନ କରିବା, ତେବେ ଜାଣିପାରିବା ଜବରଦସ୍ତ ହେଉଛି ତିନି ଦଳର ଲଢ଼େଇ। ନୂଆପଡ଼ା ଏଥର ଜୟ ଢୋଲକିଆଙ୍କର। ବିଜେଡି ଗଡ଼ ବଞ୍ଚାଇ ପାରିଲେନି ସ୍ନେହାଙ୍ଗିନୀ। ଏଥର ବାଜିମାତ କରିବ ବିଜେପି। ଏବେ ପୋଲ୍ ଖୋଲୁଛି ନେତାଙ୍କ ବୋଲ। ନୂଆପଡ଼ାରେ ଘାସିରାମ ମାଝୀଙ୍କ ଲୋକପ୍ରିୟତା କମ୍ ଥିବାରୁ ବହୁ ପଛରେ ପଡ଼ିଯାଇଛନ୍ତି ଘାସିରାମ। ହୁଏତ 2006 ଓ 2009 ପର୍ଯ୍ୟନ୍ତ ବିଜେଡି ସବୁ ନିର୍ବାଚନରେ ବିଜୟୀ ହୋଇଥିଲା। ପରେ ଧାମନଗରରେ ପରାଜୟ ହୋଇଥିଲା ବିଜେଡି। କିନ୍ତୁ ଏବେ ନୂଆପଡ଼ାରେ କ୍ରେଜ୍ ଦେଖାଇଛି ବିଜେପି। ଆଉ ଏହାପରେ ସ୍ନେହାଙ୍ଗିନୀ କେଉଁଆଡ଼େ ଲୁଚି ପଳାଇଥିବା ଚର୍ଚ୍ଚା ହେଉଛି। Bureau report, ଫୋକସ_ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।